ଜବରଦଖଲ ଉଚ୍ଛେଦ ନୋଟିସ୍ ଜାରି ହେବା ପରେ ପ୍ରଶାସନର ଦ୍ୱାରସ୍ଥ ହେଲେ ବୃଦ୍ଧା। ଦୀର୍ଘ ବର୍ଷ ଧରି ରହିଆସୁଥିବା ଘର, ବୃଦ୍ଧାଙ୍କ ନାମରେ ରହିଥିବା ଜମିପଟ୍ଟା ନେଇ ତହସିଲଦାରଙ୍କୁ ଜବରଦଖଲ ଉଚ୍ଛେଦ ନ କରିବା ପାଇଁ ଗୁହାରି କରିଛନ୍ତି। ଜବରଦଖଲ ଉଚ୍ଛେଦ କଲେ ନିଜ ଘର ଜମି ଛାଡ଼ି କୁଆଡ଼େ ଯିବେ? ଏପରି ଘଟଣା ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତର ଭଗବତୀପୁର ମୌଜାରେ ଦେଖିବାକୁ ମିଳିଛି। ଭଗବତୀପୁର ମୌଜାର 45ଟି ପରିବାର ସରକାରୀ ଜାଗାରେ ଜବରଦଖଲ କରି ଘର କରି ରହୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ମାମଲା ହେବା ପରେ 45 ପରିବାରକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିଲିକା ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ଘର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 45 ଜଣ ବ୍ୟକ୍ତିଙ୍କ ନାମରେ ସମସ୍ତ ଘର ଉଚ୍ଛେଦ କରିବା ପାଇଁ ଚିଲିକା ତହସିଲ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। 45 ଜଣଙ୍କ ଜବରଦଖଲକାରୀଙ୍କ ମଧ୍ୟରୁ ବୃଦ୍ଧା ଶଶୀ ମହାରଣାଙ୍କ ନାମ ରହିଛି। ଶଶୀ ମହାରଣା ନିଜ ପରିବାରକୁ ନେଇ ଚିଲିକା ତହସିଲଦାରଙ୍କର ଅଫିସ ଯାଇ ଚିଲିକା ଅତିରିକ୍ତ ତହସିଲଦାରଙ୍କୁ ଦେଖା କରି ଘର ନ ଭାଙ୍ଗିବା ପାଇଁ ଗୁହାରି କରିଛନ୍ତି। ଘରର ସବୁ ଜାଗା ଜମି ପଟ୍ଟା ମିଳିବା ପରେ କେମିତି ମୋ ଘରକୁ ନୋଟିସ୍ ଜାରି କରାଯାଇଛି ବୋଲି ବୃଦ୍ଧା ଜଣକ କହିଛନ୍ତି। ଅଭିଯୋଗ ପାଇବା ପରେ ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା କହିଛନ୍ତି, ସୋରଣ ଗ୍ରାମ ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ପରେ ନିଷ୍ପତ୍ତି ନିଆଯିବ।
ନାଇଁ, ଆଜି ତ ଏବେ ସେ ଶଶୀ ମହାରଣା ଯିଏକି ଅଭିଯୋଗକାରୀ ଅଛନ୍ତି, ସେ ଲିଖିତ ଆକାରରେ ଗୋଟେ ଦେଇଛନ୍ତି। ତାଙ୍କ ଲିଖିତ ଯେଉଁ ରିଟିନ୍ ଷ୍ଟେଟମେଣ୍ଟକୁ ବେସ୍ କରିକି ଆମେ RI ପାଖକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପଠେଇଛି RI ପାଖକୁ ଇନକ୍ୱାରି କରିବା ପାଇଁ। RI ତଦନ୍ତ କରି ରିପୋର୍ଟ ଦେଲା ପରେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି।
ଅସୁବିଧା ବୋଲେ ଏବେ ମୋର ତ ନାହିଁ ସେ ପ୍ଲଟ୍ ଦିହରେ। ଏବେ ଚାହିଁଛନ୍ତି, କହୁଛନ୍ତି ଯେ ଆମେ ତୁମ ଘର ତୁମେ ଚାରଣା ଛଅଣା ନେଲେ ଆମେ 10 ଅଣା ଭାଙ୍ଗିକି ନେବୁ। ତହସିଲଦାର କହୁଛନ୍ତି ତୁମେ ରୋକି ପାରିବନି। ମୁଁ କହିଲି, ସାର୍, ଦେଇଥିଲେ ଆପଣ ତ, ମୁଁ ତ 84 ଡିସମିଲର ଇନକୋର୍ଚ କାଟିଲି, ଆପଣ ତ ଗଭର୍ଣ୍ଣମେଣ୍ଟ ଟଙ୍କା ନେଇଛନ୍ତି। ପଟ୍ଟା 40ରେ ପାଇଲି, ପୁଣି ଆଉ 46 44ଟା ପିଲାଙ୍କ ନାଁରେ କହିଲେ କରିବାକୁ, ମୁଁ କଲି, ସେଥିରେ ବି ଟଙ୍କା ଜୋରିମାନା ଦେଲି। ଆଉ ମୋର କ'ଣଟା କେଉଁଠି ଦୋଷ ରହିଲା? ମୁଁ ତ କେଉଁଠି ସରକାରୀ ରଖିନି। ସାର୍, କାହିଁକି ଏମିତି ମୋ ଉପରେ ନିଷ୍ଠୁର ହେଉଛନ୍ତି?
ନାମକ ସ୍ୱାମୀ କାହ୍ନୁ ମହାରଣା, ସେ ମୋ ପାଖକୁ ଆସିଲେ, ଗୋଟେ ଦରଖାସ୍ତ ଲେଖିକି ଦେବେ। ଭଗବତୀ ମୌଜାରେ ତାଙ୍କର ଖଣ୍ଡେ ଜାଗା ଅଛି, ଘର କରିକି ଚାରି ପାଞ୍ଚ ବଖରା ଅଛନ୍ତି, ଯେଉଁଟାକି ତାଙ୍କର ଯେଉଁ ଭଙ୍ଗା ହେବା ପ୍ରସ୍ତାବ ଭିତରେ ସେ ପ୍ଲଟ୍ଟି ଯାଉନି। ସେ ବାବଦରେ ଆମେ ଗୋଟେ ତହସିଲଦାରଙ୍କୁ ଅଭିଯୋଗ ଲେଖିକି ଦେଲୁ। ଆଉ ତହସିଲଦାର ବର୍ତ୍ତମାନ ସେଇଟା ଇନକ୍ୱାରି କରିବା ପାଇଁ ଆର୍ଆଇଙ୍କ ଦ୍ୱାରା ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ସେଇ ହିସାବରେ ଆମେ ବି ଅପେକ୍ଷା କରିକି ରହିଛୁ। ତେଣୁ ଆମ ଘର କେମିତି ନ ଭଙ୍ଗାଯିବ, ସେଇଟାକୁ ଆମେ ଚିନ୍ତା କରିବା ପାଇଁ ଚେଷ୍ଟା କରୁଛୁ।
ଆମେ ଅଭିଯୋଗ ଏଇଆ କରୁଛୁ ଯେ ଆମର କୋବଲା ଜାଗା ଉପରେ ସେମାନେ ଭାଙ୍ଗିବା ପାଇଁ ନୋଟିସ୍ ମାରିଛନ୍ତି। ଆମର ଯେଉଁ ସରକାରୀ ଜାଗା ଭାଙ୍ଗିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ଆଉ ସେ ସରକାରୀ ଜାଗା ଉପରେ ଆମର ଘର ନାହିଁ। ଆମର କୋବଲା ଜାଗା ପଟ୍ଟା ଅଛି, ସରକାର ଆମକୁ ପଟ୍ଟା ଦେଇଛନ୍ତି, ସବୁ ଅଛି। ଆମେ ପାଉତି କାଟୁ, ସବୁ କାଟିଲା ପରେ ବି ଆମ ଘର ନୋଟିସ୍ ମରା ହେଇଛି ଆମ ଘର ଭାଙ୍ଗିବା ପାଇଁ। ତୁରନ୍ତ ଭାଙ୍ଗିବା ପାଇଁ ଆମକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆମେ ସେ ଲିଖିତ ଆକାରରେ ଗୋଟେ ତହସିଲଦାରଙ୍କୁ ଗୋଟେ ଅଭିଯୋଗ ଦେଲୁ ଯେ ଆଜ୍ଞା, ଆମ ଆଜ୍ଞା କୋବଲା ଜାଗା, ଆପଣ ୟା ବିଷୟରେ ଟିକେ ଇନକ୍ୱାରି କରନ୍ତୁ, ଆମକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ତହସିଲଦାରଙ୍କ ପାଖେ ନିବେଦନ କଲୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।